ଗତକାଲି ରାତିରେ ବାମନଘାଟି ଉପଖଣ୍ଡ ବିଶୋଇ ଥାନା ବନେକଳା ଗ୍ରାମ ପଞ୍ଚାୟତ ଗାଁ ଜାମୁଝରୀର ବୀଣାପାଣି ଗିରି, ବୟସ 55, କୌଣସି କାରଣବଶତଃ ଘର ନିକଟବର୍ତ୍ତୀ କେନ୍ଦୁ ଗଛ ଡାଳରେ ଶାଢ଼ୀ କାନି ସାହାଯ୍ୟରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିଲେ। ତାଙ୍କ ସ୍ୱାମୀ ସୁଭାଷ ଚନ୍ଦ୍ର ଗିରି ଏବଂ ଘର ଲୋକେ ସକାଳ ହେବାରୁ ଖୋଜାଖୋଜି କରିବାରୁ ପାଇନଥିଲେ। ତାପରେ ସେ ଗାଁର ଜଣେ ଲୋକ କେନ୍ଦୁ ଗଛରେ ଫାଶୀ ଦେଇଥିବା ଦେଖି ଘର ଲୋକମାନଙ୍କୁ ଜଣାଇଥିଲେ। ତାପରେ ସେ ଅଞ୍ଚଳର ଶୋକର ଛାୟା ଖେଳିଯାଇଥିଲା। ତାଙ୍କର ଦୁଇଟି ଝିଅ ଥିବାବେଳେ ସେମାନଙ୍କ ବାହାଘର ସରିଯାଇଥିଲା। ଆଉ ଗୋଟିଏ ପୁଅର 2 ମାସ ପୂର୍ବରୁ ବିବାହ ସରିଥିଲା। ଘରେ କହିଲେ ପୁଅ, ପୁଅ ବୋହୂ ଓ ବୟସ୍କ ପୁରୁଷ ମହିଳା। ତାଙ୍କ ଆତ୍ମହତ୍ୟା ରହସ୍ୟରେ ରହିଯାଇଛି। ଏହି ଘଟଣା ଘଟିଥିବା ଘଟଣାସ୍ଥଳରେ ପ୍ରବଳ ଭିଡ଼ ଦେଖାଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଏନେଇ ବିଶୋଇ ଥାନାରେ ଏକ ଅପମୃତ୍ୟୁ ମାମଲା କେସ୍ ନମ୍ବର 8 21/5/2023ରେ ରୁଜୁ କରାଯାଇଛି। ତାଙ୍କର ମର ଶରୀରକୁ ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାକୁ ଅଣାଯାଇ ଶରୀର ବ୍ୟବଚ୍ଛେଦ କରାଯାଇଥିଲା। ଏହି ଘଟଣା ବିଶୋଇର ବନେଇକଳା ନିକଟବର୍ତ୍ତୀ ଜାମୁଝରୀ ଗାଁରେ ଲୋକମାନଙ୍କ ମଧ୍ୟରେ ଚର୍ଚ୍ଚା ଖେଳିଯାଇଛି। ପୋଲିସ ପ୍ରଶାସନ ତନାଘନା କଲେ ଆତ୍ମହତ୍ୟାର ପ୍ରକୃତ ରହସ୍ୟ ଜଣାପଡ଼ିବ ବୋଲି ସ୍ଥାନୀୟ ଲୋକେ ମତ ପ୍ରକାଶ କରିଛନ୍ତି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।